ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଶ୍ରୀରାମ। ପିଲାମାନେ, ଆମର ଯେଉଁ ନବମ ଶ୍ରେଣୀ ଇଣ୍ଟରନାଲ ଆସେସମେଣ୍ଟ ରହିବ 1 ପରୀକ୍ଷା ଗଣିତର 2026ର। ଦେଖ ପିଲାମାନେ, କ୍ୱେଶ୍ଚିନ୍ କରୁଛି। ପ୍ରଥମ କ୍ୱେଶ୍ଚିନ୍ ଆମର ହେଉଛି କ'ଣ? 1 ନମ୍ବର I, B subset ଏ ହେଲେ ଏ ୟୁନିୟନ ବି କେଉଁ ସେଟ୍ ହେବ? ଡବଲ I, ସେଟ୍ର କେଉଁ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ? ପିଲାମାନେ, ମୁଁ ଏ ସେକ୍ସନରେ କେବଳ କ୍ୱେଶ୍ଚିନ୍ ଦେଉଛି। ଯେତେ ଲାଇକ୍ ସେୟାର କରିବ ନିଜ ସାଙ୍ଗ ଭିତରେ, ମୁଁ ନେକ୍ସଟ ସେକ୍ସନରେ ମୁଁ ତାର ଆନ୍ସର ସହିତ ନେଇ ଆସିବି। ତ ପିଲାମାନେ, ଡବଲ I କହିଲା, ସେଟ୍ରେ କେଉଁ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ? Third I, x such that x element N star x less than equal to 5 ହେଲେ ତାକୁ ତାଲିକା ପଦ୍ଧତିରେ ଲେଖିବା। I ବି ଦେଖ ପିଲାମାନେ, ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍ କେଉଁ ସେଟ୍ ହେବ? ବି ପିଲାମାନେ ଦେଖ, A subset B, A mod equal to 5, B mod equal to 8 ହେଲେ ଏ ଇଣ୍ଟରସେକ୍ସନ ବିଟା କେତେ ହେବ? ନେକ୍ସଟ ପିଲାମାନେ, ୟୁନିଟ୍ ଦେଖ, 2 ନମ୍ବର ଆଇଟା କହିଲା, କେଉଁ ସଂଖ୍ୟା ଗୁଡ଼ିକର ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ? ଡବଲ I, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ କ'ଣ କୁହାଯାଏ? ଥାର୍ଡ କହିଲା, କେଉଁ ନିୟମଟି ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ଆଇଭି, 23 ବିଭକ୍ତ 7କୁ ଦଶମିକ ରୂପରେ ପ୍ରକାଶ କଲେ କ'ଣ ହବ? ଭି କହିଲା, ରୁଟ୍, ଏଇ ଯୋଉ ରୁଟ୍ ଓଭର ଚିହ୍ନକୁ କେଉଁ ଚିହ୍ନ କୁହାଯାଏ? ହେଲା। ନେକ୍ସଟ ପିଲାମାନେ, ୟୁନିଟ୍ ଦେଖ। I କହିଲା 3 ନମ୍ବର, ଏବିକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଡବଲ I, ଏକ ସରଳ ରେଖାର ପ୍ରାନ୍ତ ବିନ୍ଦୁ ସଂଖ୍ୟା କେତେ? ଥାର୍ଡ ଦେଖ ପିଲାମାନେ, ଦୁଇଟି ସନ୍ନିହିତ କୋଣର ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରାଶି ହେଲେ କୋଣ ଦ୍ୱୟକୁ କ'ଣ କୁହାଯାଏ? ଆଇଭି, ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଯୋଉ ଚିତ୍ର ଦେଖ, x power 6 plus y power 6 ର ମାନ ପଚାରିଛି, କେତେ ହବ? ହେଲା, ଚିତ୍ର ଦେଖ ପିଲାମାନେ। ନେକ୍ସଟ ପିଲାମାନେ, ମୁଁ ନେକ୍ସଟ କ୍ଲାସରେ ତାର ବାକି କ୍ୱେଶ୍ଚିନ୍ ଯାହା ରହିବ ତା ଆନ୍ସର ସହିତ ନେଇ ଆସିବି। ଆଇଭି କହିଲା, AB parallel CD EF ଏମାନଙ୍କୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ବି ପି କ୍ୟୁ ଓ ଡି ପି କ୍ୟୁ ର ସମଦ୍ୱିଖଣ୍ଡ ପରସ୍ପର ଓ ବିନ୍ଦୁରେ ଛେଦ କଲେ ତାହେଲେ ପି ଓ କ୍ୟୁ ର ପରିମାଣ କେତେ ଆସିବ? ୟୁନିଟ୍ I ର ପିଲାମାନେ, I ଦେଖ, କୌଣସି ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ତ୍ରିଭୁଜ ଏବିସି ରେ ମେଜର ବି କୋଣ ଇଜୁଆଲ ମେଜର ଏ କୋଣ ପ୍ଲସ ମେଜର ସି କୋଣ ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ଥାର୍ଡ I, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଠାରୁ କଣ ହେବ? ଆଇଭି, ଗୋଟେ ତ୍ରିଭୁଜର ଉଚ୍ଚତା ଦ୍ୱୟ ସମାନ ହେଲେ ଏହା କି ପ୍ରକାର ତ୍ରିଭୁଜ? ପିଲାମାନେ, ସେଇଟା ଆମର ସରିଯାଇଥିଲା ପ୍ରଥମ ଚାରିଟା ୟୁନିଟ୍। ବର୍ତ୍ତମାନ ମଲ୍ଟିପଲ ଆସେସମେଣ୍ଟର ୟୁନିଟ୍ 1 ଦେଖ ପିଲାମାନେ। I କହିଲା, ବ୍ୟାପକ ସେଟ୍ କାହାକୁ କୁହାଯାଏ? Double I, I n equal to n, n minus 1, n minus 2, n minus 3 dot dot ହେଲେ I 30 minus I 1 କୁ ତାଲିକା ପ୍ରଣାଳୀ ଲେଖିବା ପାଇଁ କହିଛି। ହେଲା। Third I, A intersection B union B difference A କୁ ଭେନ୍ ଚିତ୍ର ମାଧ୍ୟମରେ ଅଙ୍କନ କରିବା ପାଇଁ ଦେଇଛି। I ବି କହିଲା, ଯଦି E mod equal to 100, A union B equal to 70, A delta B 60 ହେଲେ A dash union B dash ନିର୍ଣ୍ଣୟ କରିବା ପାଇଁ ଦେଇଛି। ପିଲାମାନେ, ଭି ଦେଖ, A mod equal to B mod equal to 4, A intersection B equal to 5 ହେଲେ ଏ ଡେଲ୍ଟା ବି କ'ଣ ହବ, ମାନ କେତେ ହବ ପଚାରିଛି ପିଲାମାନେ। ପିଲାମାନେ, ୟୁନିଟ୍ ଦେଖ। I ଗଲା, ବ୍ରହ୍ମଗୁପ୍ତଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଥା କୁହାଯାଇଛି? ଡବଲ I ଦେଖ ପିଲାମାନେ, x, y, z element Q, x less than y, y less than z ହେଲେ x less than z ଏହା କେଉଁ ପ୍ରକ୍ରିୟା? Third I, 1 by root over x power ହେଉଛି କେତେ ନା ଏଠି -3, ତାର ରୁଟ୍ ଓଭର ପାୱାର 2 ର ପାୱାର x, ସରଳୀକୃତ ମାନ ପଚାରିଛି, କେତେ ହବ? I ବି ଗଲା, 3 ମାଇନସ୍ ରୁଟ୍ 5 ର ଯୋଗାତ୍ମକ ବିଲୋମୀ କେତେ ହବ? ଭି, ଦୁଇଟି ଅପରିମେୟ ସଂଖ୍ୟାର ଉଦାହରଣ ଦିଅ ଯେଉଁମାନଙ୍କର ବିୟୋଗଫଳ ପରିମେୟ ହେବ। ପିଲାମାନେ, ନେକ୍ସଟ ଆଉ ବାକି ଯାହା ରହିଲା ମୁଁ ନେକ୍ସଟ କ୍ଲାସରେ ନେଇ ଆସିବି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କର, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ଜୟ ଶ୍ରୀ।